ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ଏହି ଛାତ ନେଇଗଲା ଜଣେ ଶ୍ରମିକଙ୍କ ଜୀବନ, ଆଉ ଜଣେ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗ କରିବାକୁ ଏକ ଛାତର ନିର୍ମାଣ ଚାଲିଥିବା ବେଳେ ଗତକାଲି ରାତିରେ ଦୁର୍ଘଟଣା ବା ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନା। ସତ୍ୟଜିତ, ଆପଣ ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି କେମିତି ଅଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏବେ ସ୍ୱାଭାବିକ ଅଛି ସ୍ଥିତି, କିନ୍ତୁ ଆଉ ଗୋଟେ ବଡ଼ ଦୁଃଖଦ କଥା ହେଉଛି ଯେ ଏୟାରପୋର୍ଟର ଯେ ଡାଇରେକ୍ଟର ଅଛନ୍ତି ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ ଏବଂ ଏତେ ବଡ଼ ଘଟଣା ଘଟିଗଲା, ଡାଇରେକ୍ଟରଙ୍କ ତରଫରୁ ନା ଫୋନ୍ ରିସିଭ୍ କରୁଛନ୍ତି ନା କୌଣସି କଥା ଘଟଣା ବିଷୟରେ ତାଜା ଖବର ଅପଡେଟ୍ ଦେଉଛନ୍ତି କି ୟା ଉପରେ ଆକ୍ସନ୍ କ'ଣ ନିଆଯିବ। କାରଣ ବଡ଼ କଥା ହେଉଛି ଯେତେବେଳେ ଟର୍ମିନାଲ 1ର କାମ ଚାଲିଥିଲା ସେତେବେଳେ ଜଣଙ୍କର ମୃତ୍ୟୁ ହେଲା, ଯେତେବେଳେ ଛାତ ଭୁଶୁଡ଼ି ପଡ଼ିଲା ଏବଂ ମୋ ପଛପଟେ ସେଇ ସିଧାସଳଖ ଦୃଶ୍ୟ ଅଛି ରିମା। ଆଉ ଗୋଟେ ବଡ଼ କଥା ହେଉଛି ଏଠି ଅନିୟମିତତା ହେଇଛି ବୋଲି ସାଧାରଣ ଲୋକର ଅଭିଯୋଗ ହେଉଛି ଏବଂ ଯେଉଁମାନେ ସାକ୍ଷୀ ଥିଲେ, ଗତକାଲି ରାତିରେ ସାକ୍ଷୀ ଥିଲେ, ଯେଉଁମାନେ ଦେଖିଛନ୍ତି ୟାକୁ, ସେମାନଙ୍କୁ ପଚାରିବା। କାଲି ଯେତେବେଳେ ଖସି ପଡ଼ିଲା ଆପଣ କ'ଣ ଲାଗିଲା, କ'ଣ ଖସିଗଲା ଲାଗିଲା?
मतलब मुझे तो इतना ज़ोर आवाज़ आया, मैं गाड़ी के अंदर बैठा था कार में कांच बंद करके, इतना ज़ोर आवाज़ आया, मुझे लगा कि पता नहीं क्या हुआ है। तो मैं जल्दी से 100 मीटर्स दूर में था, जल्दी से दौड़ के आके देखा अंदर तो सारे मजदूर जो है जितने काम करने वाले लेडीज़ एंड जेंट्स 25 से 30 सब एक साइड खड़े हुए थे, डरे हुए थे बिल्कुल।
ଡରେ ହୁଏତେ। କିନ୍ତୁ ଆଉ ଗୋଟେ କଥା ପଡ଼ିବ, ତାରି ଭିତରେ ଜଣେ ଲୋକଙ୍କ ଜୀବନ ଚାଲିଯାଇଛି ଏବଂ ଆମ ପାଖରେ କିଛି ଲୋକାଲ କଣ୍ଟ୍ରାକ୍ଟର ଅଛନ୍ତି ଯେଉଁମାନେ ଏ କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ତାଙ୍କଠାରୁ ସିଧାସଳଖ ଯିବା। ଟେକ୍ନିକାଲ ପାର୍ଟ କ'ଣ ଅଛି, କାହିଁକି ଛାତ ଭୁଶୁଡ଼ି ପଡ଼ିଲା, କାହିଁକି ଛାତ ଭୁଶୁଡ଼ି ପଡ଼ିଲା?
ଏ ଯେଉଁ ୱାଇଡ଼, ଏ ପିଲରର ୱାଇଡ଼ ଅଧିକା ଅଛି, ଯେଉଁ ପିଲର ୱାଇଡ଼ ଅଛି 15 ଫୁଟ ରହିବା କଥା, ଇଏ 20 ଫୁଟ ପିଲର ଅଛି। ବିମ୍ରେ ରଡ଼୍ ଦିଆହେଇଛି, ସରୁ ରଡ଼୍ ଦିଆହେଇଛି, ଯେଉଁଟା 16 mm ରଡ଼୍ ଦିଆହେଇଛି, ଯେଉଁଟା ପିଲର ରଡ଼୍ ଦିଆହେଇଛି ସେଇଟା 24 mm ପିଲର ରଡ଼୍ ଠିକ୍ ଅଛି। ଏ ଯେଉଁ ହେଲା ସେ ଅଧିକା ଲୋଡ଼୍ ନେଲାରୁ ସେ ପେଟେଇଲା।
ଅଧିକା ଲୋଡ୍ ନେଲା ପାଇଁ ଛାତଟା ଭୁଶୁଡ଼ି ପଡ଼ିଲା। ସିଧାସଳଖ ଆପଣ ଦେଖୁଥିଲେ ରିମା କି ଲୋକାଲ କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି ସେମାନେ ଯେତେବେଳେ ସାଧାରଣ କାମ, ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେତେବେଳେ ଛାତ ଭୁଶୁଡ଼ୁଛି, ଏତେ ବଡ଼ ଜାଗାରେ କାମ ହେଉଛି, ପାଖାପାଖି 87 କୋଟି ଟଙ୍କାର କାମ ହେଉଛି ଏବଂ ବଡ଼ କଣ୍ଟ୍ରାକ୍ଟର କାମ ନେଉଛି ଏବଂ ତାକୁ ତଦାରଖ କରିବା ପାଇଁ ଯେ ବଡ଼ ବଡ଼ ଇଞ୍ଜିନିୟର ମାନେ ରହୁଛନ୍ତି ସେମାନେ କେମିତି ୟାକୁ ସାଙ୍କସନ୍ କରିଦେଲେ କି ଏତେ ୱାଇଡ୍ ଭିତରେ ଏତେ କମ୍ର ଯେଉଁ ରଡ୍ ଦିଆଯିବ, ଯାହାଫଳରେ ସେ ବୋଝ ସମ୍ଭାଳି ପାରିଲାନି, ଭୁଶୁଡ଼ି ଗଲା ଏବଂ ତାରି ଭିତରେ ଜଣଙ୍କ ଜୀବନ ଯାଇଛି ଏବଂ ଆଉ ଜଣେ ବି ଏବେ ବି କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି।
ନିହାତି ଭାବେ ସତ୍ୟଜିତ, ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି, ହୁଏତ ଅଧିକ ତଦନ୍ତ ପରେ ଜଣାପଡ଼ିବ ତ୍ରୁଟି କ'ଣ ରହିଥିଲା, କାହାର ଏଥିରେ ଭୁଲ ରହିଥିଲା।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଏୟାରପୋର୍ଟ ଡାଇରେକ୍ଟରଙ୍କର ଏପର୍ଯ୍ୟନ୍ତ କୌଣସି ଦେଖା ନାହିଁ କି ଦର୍ଶନ ନାହିଁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।